ଚା ପିଇଦିଅ। ମଧୁ, ତମକୁ ଦେଖି ଲାଗୁଛି ତମେ ବହୁତ ସାହସୀ ଝିଅ ହେଇଥିବ, କିନ୍ତୁ ତମେ ତ ମାରପିଟ ଦେଖିକି ଡରିଗଲ। ଓହୋ, ଛାଡ଼ ଛାଡ଼ ନା, ତମେ ଚା ପିଅ। ବାह, ବହୁତ ବଢ଼ିଆ ଲାଗୁଛି। ରୋଲ୍ ପରେ ଚା ନିହାତି ଜରୁରୀ ଥିଲା।
ହଁ ଯେ, କିନ୍ତୁ
କିନ୍ତୁ ଆଉ କିଛି ବି କହିବା ଦରକାର ନାହିଁ। ଜଲ୍ଦି ଏ ଚା ପିଅ ଆଉ ଘରକୁ ଚାଲ। ଆଚ୍ଛା ମଧୁ, ଏବେ ଆମ ଫ୍ରେଣ୍ଡସିପ୍ ଆଗକୁ ବଢ଼ୁଛି ନା?
ଖାଲି ଚାଲୁନି, ଦୌଡ଼ୁଛି। ଆମକୁ ଏବେ ଶୀଘ୍ର ଘରକୁ ଯିବାକୁ ପଡ଼ିବ। ଘରେ ପହଞ୍ଚି ପୁଣି ଘର ଭିତରକୁ ଯିବାକୁ ପଡ଼ିବ। ତମର ପୁଣି ଏମିତି ଖଣ୍ଡିଆ ହେଇଛି, ଅଏଣ୍ଟମେଣ୍ଟ ବି ଲଗେଇବାକୁ ପଡ଼ିବ। ଚାଲ, ଆମେ ଶୀଘ୍ର ଚାଲିଯିବା ଏଇଠୁ।
ଓହୋ ମଧୁ, ଠିକ୍ ଅଛି, ଆମେ ଘରକୁ ଯିବା, କିନ୍ତୁ ଇଏ ବି ତ ଗୋଟେ ଆଡ଼ଭେଞ୍ଚରସ୍ ନା? ତମେ ଯେମିତି କହୁଥିଲ, ଚା, ରୋଲ୍, ବାଇକ୍, ସିନେମା, ଫାଇଟ୍ ସବୁ ହେଲା ନା? ହୁଁ, ଏବେ ଖାଲି ଘରକୁ ଯିବା ବାକି ରହିଲା। ଯଦି କିଏ ଘରେ ଚାହିଁଥିବେ ତାହେଲେ ବହୁତ ଅସୁବିଧା ହେଇଯିବ। କେଜାଣି କ'ଣ ହବ।
ଓହ, ଆରେ ଦିନ କଥା ସିନା ଅଲଗା, ଏ ରାତିରେ ଚାରିଥର ଲେଖା ପରିସ୍ରା ଲାଗିଲେ କେମିତି ମଣିଷ ସମ୍ଭାଳିବ? ଏ ଶୁଆଇ ଦଉନି, ଭାବୁଛ ବୋଧେ ଡାଇବେଟିସ୍ ହେଇଗଲା, ଟେଷ୍ଟ କରିବାକୁ ପଡ଼ିବ। ଚୋର, ଚୋର, ଚୋର!
ମଧୁ, ଆସ ଆସ, ଜଲ୍ଦି ଆସ। କବାଟଟା ଦେଇଦିଅ ଜଲ୍ଦି। ମଧୁ, ଶ୍ରୁତି ଏକଦମ ବଢ଼ିଆ କାମ କରିଛି, ପଛପଟ ଡୋରଟା ଖୋଲା ରଖିଦେଇଛି।
ତମେ ଯେମିତି ଭାବୁଥିଲ ଠିକ୍ ସେମିତି ହେଇଛି। ସମସ୍ତେ ବୋଧେ ଶୋଇଛନ୍ତି, କେହି ଚେଇନାହାନ୍ତି। ଚାଲ ଯିବା।
ହଁ, ଶୀଘ୍ର ଆସ, ଶୀଘ୍ର। ମଧୁ, ଶୀଘ୍ର ଆସ, ଏତେ ଲେଟ୍ କ'ଣ ପାଇଁ କରୁଛ?
ଧର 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 ଧର, ବାଡ଼େଇକି ତା ଗୋଡ଼ ଭାଙ୍ଗିଦେବି। ଧର ଧର, ଛାଣି ଛାଣି ଛାଣି।
ଖୁଡ଼ି, ଶ୍ରେୟସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
କରିଦେବି ତା ମୁଣ୍ଡ।
ତୁ?
ଆରେ ତୁ?
ଭାଇ, କ'ଣ ହେଇଛି? ଭାଇ, କ'ଣ ହେଇଛି? କ'ଣ ହେଇଛି? ଆରେ ଇଏ ତ ମାନସ ଭାଇ, ମଧୁ ଭାଉଜ, ଚୋର କାଇଁ?
ମାନସ, ଇଏ କ'ଣ?
ଏତେ ରାତିରେ ଏମିତି ପଛପଟ କବାଟରୁ କୁଆଡ଼ୁ ଆସୁଛ? କ'ଣ ଏସବୁ ହଉଛି ମାନସ? ହଁ, କ'ଣ ହଉଛି ଏସବୁ?
ଭାଉଜ, କ'ଣ ହେଇଛି?
ରୁହ, ବୁଝୁଛି। ମାନସ, ତମେ ଦି ଜଣ କୁଆଡ଼େ ଯାଇଥିଲ? ବାହାରକୁ ଯାଇଥିଲ କି?
ହଁ, ସେଇଆ ତ ଜଣା ପଡୁଛି, ଏ ଦି ଜଣ ବାହାରକୁ ଯାଇଥିଲେ। କିନ୍ତୁ ଏତେ ରାତିରେ ସ୍ତ୍ରୀକୁ ଧରିକି ବାହାରକୁ କୁଆଡ଼େ ଯାଇଥିଲା ଆଉ କୋଉଠୁ ଆସୁଛି ସେ କଥା ପଚାରିକି ବୁଝ, ବୁଝ।
ମଧୁ ସନ୍ଧ୍ୟାବେଳେ ବାହାରକୁ କୁଆଡ଼େ ଯାଇନଥିଲା ତ, ସେଇଥିପାଇଁ ଏବେ ତା ସ୍ୱାମୀ ସହିତ ବୁଲିବାକୁ ପଳେଇଲା।
ରେ ମାନସ, ତୁ ଏତେ ବେହିଆ ହେଇଗଲୁଣୁ, ଛେ!
ନିର୍ଲଜ, କେତେ ବେହିଆଟା କିରେ ତୁ?
ରେ ମାନସ, ତୁ କେବେ ଏ ଘରେ ଏମିତି ଦେଖିଛୁ? ମୁଁ କି ଦାଦା କି ବାବା ନିଜ ସ୍ତ୍ରୀକୁ ନେଇ ଏତେ ରାତିରେ ବାହାରକୁ କୁଆଡ଼େ ଯିବାର? ନା, କେବେ ଦେଖିନଥିବୁ। ହେଲେ ତୁ ରାତି ଅଧରେ ବାରିପଟ କବାଟ ଦେଇକି ଚୋରଙ୍କ ଭଳିଆ ଲୁଚି ଲୁଚି ଆସୁଛୁ। ନା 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 ନା, ଇଏ ଠିକ କଥା ନୁହଁ। ଆଚ୍ଛା, ଗୋଟେ ମିନିଟ୍ ରହିଲୁ ରହିଲୁ। ବାରିପଟ କବାଟ ତ ସବୁବେଳେ ରାତିରେ ତାଲା ପଡ଼େ, ଆଜି କାହିଁ ତାଲା ପଡ଼ିନଥିଲା? ମାନସ, ସତ କଥା କହ, ବାରିପଟ କବାଟ କ'ଣ ପାଇଁ ଖୋଲା ଥିଲା? ଏ ତାଲା ଖୋଲା ରଖିବା ପାଇଁ ନିଶ୍ଚୟ ତତେ କିଏ ଗୋଟେ ସାହାଯ୍ୟ କରିଥିବ। ସତ କଥା କହିଲୁ କିଏ?
କିଏ କବାଟ ଖୋଲିଲା? କିଏ ସେ?
ବାବା ଛାଡ଼ ନା, ତାଲା ପଡ଼ିନଥିବ।
ତାଲା କ'ଣ ପାଇଁ ପଡ଼ିନଥିଲା? କାହା ଦାୟିତ୍ୱ ଥିଲା ତାଲା ପକେଇବା?
ଶ୍ରୁତି, ଶ୍ରୁତି, ତାଲା ପକେଇବା ଦାୟିତ୍ୱ ତମର ଥିଲା। ତମେ କ'ଣ ପାଇଁ ତାଲା ପକେଇ ନଥିଲ?
ମୁଁ କ'ଣ, ମୁଁ ତାଲା ପକେଇଛି କି ନାହିଁ ମୋର ତ ମନେ ନାହିଁ।
ମନେ ପଡୁନି? କାହିଁ ମନେ ପଡୁନି? ଆଚ୍ଛା, ଶ୍ରୁତି କାହିଁ ତାଲା ପକେଇବ? ତାଲା ପକେଇବା ଦାୟିତ୍ୱ ତ ଶ୍ରେୟାସର। ଶ୍ରେୟାସ, ତୁ କାହିଁ ତାଲା ପକେଇ ନଥିଲୁ? ଖାଲି ବାହାରେ ବୁଲ କୋଳା।
ନା ନା ବାବା, ଆକ୍ଚୁଆଲି ସକାଳୁ ଜଲ୍ଦି ଉଠିବାକୁ ପଡୁଛି ତ, ସେଥିପାଇଁ ଶୋଇ ପଡ଼ିଥିଲି। ଶ୍ରୁତି କହିଥିଲା ତାଲା ପକେଇଦବ ବୋଲି।
ନା ନା, ମୁଁ ନିଜେ ଶୁଣିଥିଲି। ଶ୍ରୁତି ଶ୍ରେୟସ ଭାଇଙ୍କୁ କହିଲେ କି ଆଜି ମୁଁ ତାଲା ପକେଇବି।
ଶ୍ରୁତି, ତୁ କାହିଁ ଏମିତି କହିଲୁ?
ବଡ଼ ଅଜବ କଥା, ସବୁ କଥା ତ ଶ୍ରେୟସ ଆଉ ଶ୍ରୁତିଙ୍କ ଅଗେନଷ୍ଟରେ ଯାଉଛି, କିନ୍ତୁ ତଥାପି ବି ମାନସ ଚୁପ୍ ଅଛନ୍ତି। ନା ନା, ସତ କ'ଣ ମତେ ହିଁ କହିବାକୁ ପଡ଼ିବ।
ସତ କହ।
ଆକ୍ଚୁଆଲି ବାରିପଟ କବାଟରେ ତାଲା ନ ପକେଇବା ପାଇଁ ଆମେ ହିଁ ଶ୍ରୁତିଙ୍କୁ କହିଥିଲୁ।
Thank ଗଡ୍, ଯାହା ହଉ ନିଜ ଭୁଲଟାକୁ ସେ ନିଜ ମୁହଁରେ ମାନିନେଲେ। ଆଚ୍ଛା, ଏବେ କହିବ କି ତମେ ମାନେ କୁଆଡ଼େ ଯାଇଥିଲ?
ଆମେ ସିନେମା ଦେଖିବାକୁ ଯାଇଥିଲୁ। ଆକ୍ଚୁଆଲି ଆମେ ସନ୍ଧ୍ୟାବେଳେ ସିନେମା ଦେଖିବା ପାଇଁ ଯିବାର ଥିଲା, କିନ୍ତୁ ମାଙ୍କ ଦେହ ଖରାପ ହେଇଗଲା ବୋଲି ଯାଇପାରିଲୁନି, ଆଉ ସେଇଥିପାଇଁ ଆମେ ନାଇଟ୍ ଶୋ ଯାଇଥିଲୁ।
କ'ଣ ହେଇଛି? କ'ଣ ପାଇଁ ପାଟି ହଉଛି ଏଠି? କିଏ ସିନେମା ଯାଇଥିଲା?
ସୁଲେଖା, ଆମ ମାନସ ଆଉ ମଧୁ ସିନେମା ଦେଖିବାକୁ ଯାଇଥିଲେ। ଆରେ ସେମାନେ ସ୍ୱାମୀ ସ୍ତ୍ରୀ, ଯୁଆଡ଼େ ଇଚ୍ଛା ସେଆଡ଼େ ଯାଇପାରିବେ। ଆଚ୍ଛା, ସେମାନଙ୍କର ବାହାରକୁ ଯିବାକୁ ନେଇକି ଏମିତି କାହିଁକି ପଚରା ପଚରି ଚାଲିଛି, ମୁଁ ତ କିଛି ବୁଝିପାରୁନି।
ହେ, ତୁ ଚୁପ୍ ରହ। ତୋ ପୁଅ ବୋହୂ ରାତି ଅଧରେ ସିନେମା ଦେଖି ଫେରୁଛନ୍ତି, ଆଜି ରାତିରେ କିଛି ଅସୁବିଧା ହେଇଥାନ୍ତା? କ'ଣ ହେଇଥାନ୍ତା? ଏ ଘରେ କିଛି ନିୟମ କାନୁନ ଅଛି ନା ନାହିଁ? ସେସବୁକୁ ମାନିବାକୁ କ'ଣ କାହାର ମନେ ପଡୁନି ନା ଜାଣିକି ମାନୁନାହାନ୍ତି? ତୁ ତ ପୁଅ ବୋହୂକୁ ଟିକେ ଶାସନ କରୁନୁ, ଏତେ କାହିଁ ଢିଲା ଛାଡ଼ି ଦଉଛୁ?
ହଉ ଠିକ ଅଛି, ସେମାନେ ବହୁତ ଗାଳି ଶୁଣିଲେଣି, ସେମାନଙ୍କୁ ଘର ଭିତରକୁ ଯିବାକୁ ଦିଅ।
ହଁ, ତମେ ଚୁପ୍ କର। ତମକୁ ବାରମ୍ବାର କହିଥିଲି ମୋ କଥା ଉପରେ କଥା କହିବନି। ନିହାତି ବାଚ୍ଚେ ଲୋକ।
ମନୁ, ମୁଁ ଏ କ'ଣ ଶୁଣୁଛି? କ'ଣ କରୁଛୁ ତୁ? ଓ, ମୁଁ ବୁଝିଗଲି, ସଞ୍ଜବେଳେ ମୋ ଦେହ ଭଲ ନଥିଲା ଆଉ ତୁ ସିନେମା ଯାଇପାରିଲୁନି, ସେଇଥିପାଇଁ ତୋ ସ୍ତ୍ରୀ ତୋ ଉପରେ ରାଗିଛି।
ନାଇଁ ମା, ମଧୁ କିଛି ବି କହିନାହାନ୍ତି। ସେ କଥା କ'ଣ କି ସିନେମା ଟିକେଟ୍ ପଇସା କାହିଁକି ନଷ୍ଟ ହେବ, ସେଇଥିପାଇଁ ମୁଁ।
ଆରେ ବାह, ମୁଁ ତ ଜାଣିଥିଲି ଏ ଘରେ ଅଲଗା ଅଲଗା କିଛି ହୁଏନି। ନା ମାନେ ମୋ କହିବା କଥା ହେଲା, ମୁଁ ତମ ଭାଇଙ୍କୁ କେତେ ଥର କହିଛି ଟିକେ ସିନେମା ଦେଖେଇବା ପାଇଁ, ଆଜି ପର୍ଯ୍ୟନ୍ତ ସେ ଶୁଣିଲେନି।
ମାନସ, ତୁ କ'ଣ ତୋ ସ୍ତ୍ରୀକି ମନା କରିପାରିଲୁନି?
ନାଇଁ, ଆକ୍ଚୁଆଲି ମୁଁ ମାନେ
ମନୁ, ମନୁ, ଇଏ କ'ଣ?
କ'ଣ?
ତୋ ମୁଣ୍ଡରେ ଖଣ୍ଡିଆ କେମିତି ହେଲା?
ମା, ସିଏ କିଛି ନୁହଁ।
କିଛି ନୁହଁ ମାନେ? ଆରେ ଏତେ ଜୋରସେ ଖଣ୍ଡିଆ ହେଇଛି, ତୁ କହୁଛୁ କିଛି ନୁହଁ? କଣ ହେଇଛି ମଧୁ?
ମା, ଆପଣଙ୍କ ପୁଅ ରାଗି ଯାଇ ଦି ଜଣ ଗୁଣ୍ଡାଙ୍କୁ ମରାମରି କରୁଥିଲେ।
ହଁ, ସତରେ ଆମ ମାନସ ଏକା ସାଙ୍ଗରେ ଦି ଜଣଙ୍କୁ ପିଟିଛି?
ମନୁ, ମୁଁ ଏ କଣ ଶୁଣୁଛି? ତୁ ରାତି ଅଧରେ ସିନେମା ଯାଇକି ବାହାରେ ଝଗଡ଼ା ଝାଟି କରୁଛୁ? ମନୁ, ମୋ ଦେହ ଭଲ ନାହିଁ, ଆଉ ତୋ ସ୍ତ୍ରୀ କଥାରେ ପଡ଼ିକି ତୁ ରାତିରେ ଯାଇକି ସିନେମା ଦେଖିକି ଗୁଣ୍ଡାମାନଙ୍କ ସହିତ ମାରପିଟ କରୁଛୁ। ଆରେ ତୁ କଣ ଗୁଣ୍ଡା ହେଇଗଲୁ? ଛି ଛି।
ଓହୋ ସୁଲେଖା, ଆଗେ ମାନସ ମୁଣ୍ଡରେ ଔଷଧ ଲଗେଇବାକୁ ଦିଅ। ଏ ମଧୁ, ତୁ ମାନସକୁ ରୁମକୁ ନେଇକି ଯା, ଔଷଧ ଲଗେଇଦେ, ହେଲା?
ଆଜ୍ଞା।
ଏବେ ସମସ୍ତେ ମୋର ଗୋଟେ କଥା ଶୁଣ, ରାତି ବହୁତ ହେଲାଣି, ଆଉ ଏଠି ପାଟିତୁଣ୍ଡ ନ କରି ନିଜ ନିଜ ରୁମକୁ ଯାଅ, ଶୋଇପଡ଼। ଶ୍ରେୟସ, ତୋର କାଲି ଖେଳ ଅଛି ପରା, ଯା ଶୋଇବୁ ଯା। ତମମାନେ ବି ଯାଅ।
ସିତୁ, ଚାଲ।
ମୁଣ୍ଡ ଦେଖାଅ, ମୁଁ ମେଡିସିନ ଲଗେଇ ଦଉଛି। ହାତ କାଢ଼।
ମଧୁ, ଠିକ ଅଛି। ମଧୁ, ମୁଁ ତ ପୁରା ଫସିଗଲି। ମୁଁ ଭାବି ପାରୁନି ଆମେ ଏମିତି ଧରା ପଡ଼ିଯିବ ବୋଲି, ରାତିରେ କିଏ ଶୋଇନଥିବ ବୋଲି। ଆରେ ମଧୁ, ତମେ ଛିଡ଼ା ହେଇଛ କ'ଣ ପାଇଁ? କିଛି ତ କୁହ। ମତେ ଲାଗୁଛି ନାଇଟ୍ ଶୋ ଯିବାଟା ଜମା ବି ଉଚିତ ହେଲାନି। ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେବାକୁ ଯାଉଛି। ମା ବହୁତ ଜୋର ରାଗିଛନ୍ତି। ସତରେ ମୁଁ ଭାବି ବି ପାରୁନି ଆମେ ଦୁଇ ଜଣ ଧରା ପଡ଼ିଯିବା ବୋଲି। ମଧୁ, କ'ଣ ହେଲା? ତମେ ଛିଡ଼ା ହେଇଛ କ'ଣ ପାଇଁ? କିଛି ତ କୁହ।
ମତେ ଭୁଲ ବୁଝିବନି, ଗୋଟେ କଥା ନ କହି ମୁଁ ଚୁପ୍ ହେଇ ରହିପାରୁନି। ଆମେ କ'ଣ ସ୍କୁଲରେ ପଢୁଛେ?
ବୁଝିପାରିଲିନି।
ଆମେ ଯଦି ସ୍କୁଲରେ ପଢୁଥାନ୍ତେ ଆଉ ଆମେ ନାଇଟ୍ ଶୋ ଦେଖିବାକୁ ଚାଲି ଯାଇଥାନ୍ତେ, ତାହେଲେ ଗୋଟେ ବହୁତ ବଡ଼ କଥା ହେଇଯାଇଥାନ୍ତା। କିନ୍ତୁ ଆମେ ସ୍କୁଲରେ ପଢୁନେ ନା, ଆମେ ବଡ଼ ହେଇସାରିଲେଣି, ଆମର ବାହାଘର ହେଇସାରିଛି। ଆଉ ବାହାଘର ପରେ ଆମେ ଯଦି ନାଇଟ୍ ଶୋରେ ଗୋଟେ ସିନେମା ଦେଖିବା ପାଇଁ ଯାଉଛେ, ତାହେଲେ ଏଥିରେ ଭୁଲ କ'ଣ? କିନ୍ତୁ ତମେ କହୁଛ କ'ଣ ନା ଆମେ ଫସିଗଲେ। ଏଥିରେ ତ ଫସିଲା ପରିକା କିଛି କଥା ନାହିଁ। ମୁଁ ଶୁଣିଥିଲି ଏଇ କଥାକୁ ନେଇ ଲୋକମାନେ ଥଟ୍ଟା ମଜା କରନ୍ତି, ଗୋଡ଼ ଟାଣନ୍ତି, କିନ୍ତୁ ତମେ ଏମିତି ନିଜକୁ ଦୋଷ ଦେବ ଏକଥା ମୁଁ ଜାଣିନଥିଲି।
ଆରେ ବାବା, ଏତେ ରାତିରେ ଘରକୁ ଫେରିବାର ଆମ ଘରେ ନିୟମ ନାହିଁ। ସେ ବି ଆମେ କାହାକୁ କିଛି ନ ଜଣେଇ ଘର ବାହାରକୁ ଯାଇଥିଲୁ।
ହଁ, କହିକି ଯାଇଥିଲେ ଭଲ ହେଇଥାନ୍ତା, ଏମିତି ଅନ୍ନେସେସରି ଆମେ ଧରା ପଡ଼ି ନଥାନ୍ତେ। ଅବଶ୍ୟ ଆମେ ଯଦି କହିକି ଯାଇଥାନ୍ତେ ତାହେଲେ ଆହୁରି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥାନ୍ତା, ଆମେ ଘରୁ ବାହାରକୁ ଯାଇ ହିଁ ପାରିନଥାନ୍ତେ। ଛାଡ଼, ଯାହା ହବା କଥା ତ ହେଇସାରିଲାଣି। ମୁଁ କିନ୍ତୁ ଆଜି ପରଠୁ ଆଉ କୁଆଡ଼େ ବି ଯିବିନି।
ଆରେ ମଧୁ, ମୁଁ ତ ତମକୁ ସେ କଥା କହିନି।
ବାହାରକୁ ଗଲେ ତ ପୁଣି ପ୍ରୋବ୍ଲେମ୍ ହବ ନା। ଯେତେବେଳେ ବି ଆମେ ବାହାରକୁ ଯିବା, ସବୁବେଳେ ତ ଆମକୁ ଲୁଚି ଛପି ହିଁ ଯିବାକୁ ପଡ଼ିବ।
ବୁଝିପାରୁନି ତମେ ଏତେ ଡରୁଛ କ'ଣ ପାଇଁ? ବାହାରେ ତ ଭାରି ସାହସ ଦେଖେଇ ଗୁଣ୍ଡା ବଦମାସ ମାନଙ୍କୁ ମାରିକି ଭଗେଇଦେଲ, କିନ୍ତୁ ଘରେ ଶ୍ରେୟସ ଆଉ ଶ୍ରୁତି ଯେତେବେଳେ ଆମ ପାଇଁ ଗାଳି ଶୁଣୁଥିଲେ ସେତେବେଳେ ତମେ ଟିକେ ସାହସ ଦେଖେଇ କହିପାରିଲନି କି ଆମେ ସିନେମା ଦେଖିବାକୁ ଯାଇଥିଲେ ବୋଲି।
କିନ୍ତୁ ତମେ ତ କହିଲ ନା ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇ, ତାପରେ ପ୍ରୋବ୍ଲେମ୍ ହେଲା ନା ନାହିଁ କୁହ ତମେ? ହଠାତ୍ ଏମିତି ସିନେମା ଯିବା କଥା ନ କହିଥିଲେ ହେଇନଥାନ୍ତା?
ତାହେଲେ ଆମେ ଘର ଲୋକଙ୍କୁ କ'ଣ କହିଥାନ୍ତେ? ଏତେ ରାତିରେ ଆମେ ଡାକ୍ତର ପାଖକୁ ଯାଉଛୁ ବୋଲି ତ କହିପାରିନଥାନ୍ତେ ନା।
ମାନସ ଭାଇ, ମଧୁ ଭାଉଜ, ପ୍ରୋବ୍ଲେମ ତ ସରିଲାଣି ନା, ଏତେ ଚିନ୍ତା କ'ଣ ପାଇଁ କରୁଛ? ସମସ୍ତେ ଶୋଇବାକୁ ଗଲେଣି।
ଭାଉଜ, ମା ବି ଏତେ କିଛି କହିନାହାନ୍ତି, ସୋ ତମେ ଏତେ ଚିନ୍ତା ନ କରିକି ଆରାମରେ ଶୋଇଯାଅ, ଝଗଡ଼ା କରନି।
ଶୁଣ ଭାଉଜ, ଏଇ ଘରେ ସବୁ କଥାରେ ଏମିତି ଡ୍ରାମା ଚାଲେ, ତମେ ବେଶୀ ଟେନସନ୍ ନିଅନି ପ୍ଲିଜ୍।
ଭାଉଜ, ତମ ଦି ଜଣଙ୍କ ଝଗଡ଼ା ଦେଖି ଏଠି ଖୁସି ହେବା ଲୋକ ବହୁତ ଅଛନ୍ତି, ସୋ ପ୍ଲିଜ୍ ତମେ ଏମିତି କିଛି କରନି।
ଆରେ ଏବେ ସିନା ଆମ ଘରେ କଳି ଝଗଡ଼ା ବନ୍ଦ ହେଇଯାଇଛି, କିନ୍ତୁ ଆଗକୁ ଗୋଟେ ବହୁତ ବଡ଼ ଝଡ଼ ଆସିବାକୁ ଯାଉଛି, ଆଉ ସେଇଥିପାଇଁ ତମେମାନେ ସବୁ ରେଡ଼ି ଥିବ। ମା ବହୁତ ଜୋର ରାଗିଛନ୍ତି, କେଜାଣି ଆଗକୁ ମୁଁ କ'ଣ ମୁଁ କିଛି ବୁଝିପାରୁନି। ନାଇଁ, ମୋତେ କିଛି ନା କିଛି ଗୋଟେ କରିବାକୁ ତ ନିଶ୍ଚୟ ପଡ଼ିବ।
ଜଗା ଭାଇ, ଏଇ ମଣିଷଙ୍କୁ ନେଇ ମୁଁ କ'ଣ କରିବି? ଇଏ ଏତେ ଡରୁଛନ୍ତି କ'ଣ ପାଇଁ? ବାହାରେ ତ ପୁରା ଓଲଟା, ଘରେ ତ ଟିକେ ହିରୋଗିରି ଦେଖେଇ ପାରିବେ ନା।
ଆରେ ତମେ କ'ଣ ଶୋଇଛ? ଓ ମ୍ୟାଡ଼ାମ, ଉଠିବନି କି? ଟାଇମ୍ କେତେ ହେଲାଣି ଦେଖିଲଣି? ଆଚ୍ଛା, ତମେ ତମ ଧନକୁ ଆଜି କ'ଣ ମର୍ଣ୍ଣିଂ ଟି ଦବନି?
ତାକୁ ତା ମା କ'ଣ ଦରକାର? ତାର ତ ସ୍ତ୍ରୀ ଆସିଗଲାଣି ନା। ମୁଁ ଏବେ ଯାଇପାରିବିନି କି ଦେଇପାରିବିନି।
ଆରେ ବାପରେ। ଆଚ୍ଛା ଶୁଣ, ତମେ ତାକୁ ଚା ଦେଲ କି ନଦେଲ କିଛି ଦିଅ, ତମେ ନିଜେ ତ କିଛି ଖାଇବ ପିଇବ ନା?
ନା, ମୁଁ ନିଜେ ଖାଇବିନି କି କାହାକୁ ଖାଇବାକୁ ଦେଇପାରିବିନି।
ତମେ ଖାଇବନି କ'ଣ ପାଇଁ? ହଁ ନାଇଁ, କଥା କ'ଣ କି, ମୁଁ ଆଜି ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳେ ଭଲ ମାଛଟେ ଦେଖିଲି ମ, 3.5 କିଲୋ ହେଲା, ନେଇ ଆସିଲି। ଆଜି ଭାବିଛି ତାକୁ ଛାଣିକି ପେଟି ପିସ୍ 3-4ଟା ଖାଇବି।
ତମେ କ'ଣ ମତେ ବିଲେଇ ଭାବିଛ? ହଁ, ମାଛ ନା ଶୁଣିକି ଖପକିନା ଡେଇଁ ପଡ଼ିକି ମାଛକୁ ଯେମିତି ଗୋଟା ଗିଳିଯିବି। ଆଉ ଶୁଣ, ମୋର ସେ ମାଛ ପ୍ରତି ଏତେ ଆଗ୍ରହ ନାହିଁ, ହେଲା?
ଆରେ ସୁଲେଖା, ତମେ
ସୁଲେଖା, ତୋର କ'ଣ ହେଇଛି? ତୁ ଏତେବେଳେ ଯାଏ ଶୋଇଛୁ, ଉଠିବୁନି କି? ଜଳଖିଆ ଖାଇବୁନୁ? ତୁ ପରା କହୁଥିଲୁ ଯେ ଆଜି ରୁଟି ଆଳୁ ଭଜା କରିବୁ।
ଅପା, ତମେ ଦିନକ ପାଇଁ ମତେ କ୍ଷମା କରିଦିଅ, ମୁଁ ଆଜି କିଛି କରିପାରିବିନି।
ଭାଉଜ ଦେଖୁନ, ସେ କିଛି ଖାଇବେନି କି କିଛି କାମ ବି କରିବେନି ବୋଲି କହୁଛନ୍ତି।
କ'ଣ ହେଇଛି ତୋର? ତୋର ଦେହ ଖରାପ ହେଇଛି କି?
ମା, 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 କ'ଣ ହେଇଛି ତମର? ତମେ ସକାଳୁ ମୋତେ ଚା ବି ଦେଇନ।
ଶୁଣ ମନୁ, ଏବେ ତୋ ମା ଆଉ ତୋ ପାଇଁ କିଛି କରିପାରିବନି, ହେଲା?
କ'ଣ ପାଇଁ?
ମାନସ, ତୋ ମା କହୁଛି ଆଜି କିଛି ଖାଇବନି। ତୁ ତାକୁ ଟିକେ କହ, ବୁଝା ତାକୁ ଟିକେ।
ମା, ମା, ତମର କ'ଣ ହେଇଛି? ତମେ କ'ଣ ପାଇଁ ଖାଇବନି? ମା, ତମେ ମୋ ଉପରେ ରାଗିଛ ନା?
ଛାଡ଼ ମତେ, ତୁ ଯା, ତୋର ଅଫିସ ଡେରି ହେଇଯିବଣି। ତୋର ମା ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ, ହେଲା?
ମା, ମୁଁ କ'ଣ କିଛି ଭୁଲ କରିଛି କି? ଆପଣ କ'ଣ ମୋ ଉପରେ ଅଶାନ୍ତି ହେଇ କିଛି ଖାଉନାହାନ୍ତି? ମୋତେ କ୍ଷମା କରିଦିଅନ୍ତୁ ମା, ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆଲୋ, ଇଏ କି କଥା? ମୁଁ କ'ଣ କହିଛି ମୁଁ ତୋ ଉପରେ ଅଶାନ୍ତି ଅଛି ବୋଲି? ଶୁଣୁ, ଏମିତି କଥା କହିକି ତୁ ମୋ ଧନର ମନକୁ ପୁରା କିଣି ସାରିଲୁଣି, ହେଲା?
ମା, ଆପଣ ଏମିତି କ'ଣ କହୁଛନ୍ତି?
ଆଉ କ'ଣ କହିବାକୁ ବାକି ଅଛି? ମନକୁ ତ ଖାଇବାକୁ ଦବା ଶିଖିଗଲୁଣି। ଯା, ସ୍ୱାମୀ ସେବା କର। ମୁଁ କେମିତି ଅଛି ମତେ ଦେଖିବାକୁ ଆସିବା କାହାର ଦରକାର ନାହିଁ। ତା ଛଡ଼ା ମୋର କିଏ ଅଧିକ ଯତ୍ନ ନେଲେ ମତେ ଭଲ ଲାଗେ। ଆରେ ଯାଉନ ଯାଉନ ସମସ୍ତେ, କାହିଁ ଏଇଠି ଛିଡ଼ା ହେଇକି ସମୟ ବର୍ବାଦ କରୁଛ? ଶୁଣ, ମତେ ମୋ ଅବସ୍ଥାରେ ଛାଡ଼ିଦିଅ, ଦୟାକରି ସମସ୍ତେ ଯାଅ।
ଓହୋ, ତାଙ୍କୁ ଭୋକ ହେଲେ ସେ ଖାଇବେ, ହେଲା? ସବୁର ଗୋଟେ ସୀମା ଅଛି। ମାନସ, ଚାଲ।
ବାବା, ଟିକେ ରୁହ, ମା କିଛି ବି ଖାଇନାହାନ୍ତି, ଟିକେ ରୁହ।
ଚାଲ ବାବୁ, ଚାଲ। ତମେ କୁହ ମା, ସିନେମା ଦେଖିବାକୁ ଯିବା କ'ଣ ଭୁଲ କଥା? ହଁ, ତାହେଲେ ସିନେମା ହଲ୍ ହେଇଛି କ'ଣ ପାଇଁ? ସିନେମା ଦେଖିବାକୁ ଯିବା ପାଇଁ ନା? ତାହେଲେ ସେମାନଙ୍କର କ'ଣ ଭୁଲ ଥିଲା?
ଆରେ, ସିନେମା ଦେଖିବାକୁ ଯିବାଟା ଭୁଲ ନୁହେଁ, ସେମାନଙ୍କର ଭୁଲ ହଉଛି କାହାକୁ କିଛି ନ କହିକି ଯୋଉ ସେମାନେ ଗଲେ। କାହାକୁ ନ ଜଣେଇକି ସେମାନେ କାହିଁକି ଗଲେ? ହାଁ।
ଜେଜେମା, ତମେ କ'ଣ ଭାବୁଛ, ସେମାନେ ଯଦି ପଚାରିଥାନ୍ତେ ତାହେଲେ ସେମାନେ କ'ଣ ସିନେମା ଦେଖିବାକୁ ଯାଇପାରିଥାନ୍ତେ?
ଆକ୍ଚୁଆଲି ସେମାନଙ୍କର ସନ୍ଧ୍ୟାବେଳେ ଯିବାର ଥିଲା, କିନ୍ତୁ ଯାଇପାରିଲେନି। କାହିଁକି ଯାଇପାରିଲେନି? କାରଣଟା ହେଲା ତମର ସାନ ବୋହୂଙ୍କର ସେତେବେଳେ ଦେହ ଖରାପ ହେଇଗଲା, ମୁଣ୍ଡ ବିନ୍ଧିଲା, ଛାତି ବିନ୍ଧିଲା, ଆଉ କ'ଣ କ'ଣ ହେଇଗଲା। ଆଚ୍ଛା, ସେସବୁ ସେତେବେଳକୁ ହବାର ଥିଲା। ବୁଝିଲ ମା, ଏ ଘରେ ଯାହା ଚାଲିଛି ନା, ମତେ ବହୁତ ରାଗ ଲାଗିଲାଣି। ଆଚ୍ଛା କହିଲ, ତମ ବୋହୂ ଖାଇବେନି କ'ଣ ପାଇଁ?
ଆରେ, ମୁଁ କ'ଣ କରିବି କହ? ତା ପାଇଁ ତ ରାଗ ଅଭିମାନ ସବୁ ସମାନ।
ସେମିତି କହିଲେ ଚଳିବନି ମା। ମଧୁକୁ ସେ ବହୁତ କିଛି କହିଛନ୍ତି, ଖାଲି ମଧୁ ବୋଲି ଚୁପଚାପ ସହିଗଲା, କିଛି କହିଲାନି।